ମକର ଆସିଲେ ମନେ ପଡ଼େ କିମ୍ଭୀରା ହୁଡ଼ି କଥା। ପାହାଡ଼କୁ ଚଢ଼ିବା, ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବା, ଏହି ମନ ନେଇ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ପିଲାଠୁ ବୃଦ୍ଧା ଯାଏ ସମସ୍ତେ ପାହାଡ଼ ଚଢ଼ିବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ମଜା ନେଇଥାନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖଡ଼ିଆବସା ନିକଟରେ ଥିବା କିମ୍ଭୀରା ହୁଡ଼ିରେ ରହିଛି ଅନେକ ଐତିହ୍ୟ, ଯାହା ଶୁଣିବାକୁ ମିଳେ। ସତ୍ୟଯୁଗରେ ଏହି ସ୍ଥାନକୁ କୁମ୍ଭୀର ଆସୁଥିବା ବେଳେ ଏହି ସ୍ଥାନକୁ କିମ୍ଭୀରା ହୁଡ଼ି ନାମରେ ନାମିତ କରାଯାଇଛି। ମକର ସଂକ୍ରାନ୍ତିଠାରୁ 9 ଦିନ ଧରି ଏଠାରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହି ମକର ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ପର୍ଯ୍ୟଟକମାନେ ଆସି ପାହାଡ଼ ଚଢ଼ିବା ସହ ଉପରେ ଥିବା ଠାକୁରାଣୀଙ୍କୁ ଦର୍ଶନ କରି ବେଶ ମଜା ନେଇଥାନ୍ତି। ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ସେଲ୍ଫି ନେବାର ମଜା ନିଅନ୍ତି ଯୁବଗୋଷ୍ଠୀ।
ମୁଁ ବାରିପଦାରୁ ଆସିଛି। ଏଇଟା କିମ୍ଭୀରା ବୁଢ଼ୀ ବୁଲିବା ପାଇଁ ଆସିଛି। ମକର ଉପଲକ୍ଷେ ଏଇଟା ଭଲ ହୁଏ ଆଉ ସେଇଥିପାଇଁ।
ଆଚ୍ଛା, କ'ଣ ଦେଖିଲେ, କ'ଣ ବୁଲିଲେ?
ଏଇଠି ଠାକୁର ଅଛନ୍ତି ତ, କୁମ୍ଭୀର ଭଳି ବି ଅଛି, ଗୋଟେ ତିଆରି କରିଦେଇଛନ୍ତି କୁମ୍ଭୀର। ଆଉ ଉପରକୁ ଉଠିଲେ ସେଠି ଖାଲି ପଥର, ଟିକେ ପାହାଡ଼ ଫାହାଡ଼ ଅଛି ଆଉ ଦୋକାନ ବଜାର ବସିଛି ଆଉ।
ଯେ ବୁଲିଲେ, କେତେ ମଜା କଲେ? ପାହାଡ଼ ତ ଗଲେ, କଷ୍ଟ ତ ନିହାତି ହେଇଥିବ ପାହାଡ଼।
ହଁ, କଷ୍ଟ ତ ନିହାତି ହବ ନା, ଏତେ ଉପରକୁ ଉଠିଲା ମାନେ କଷ୍ଟ ତ ନିହାତି ହବ। ଆଉ ଥକି ଯାଇଛି।
କେତେ ଏନ୍ଜୟ କଲେ ତଥାପି ଆସିକି?
ହଁ, ବହୁତ ଏନ୍ଜୟ କଲେ। ଛୁଆମାନେ ସବୁ ଆସିଛନ୍ତି ଆଉ ବୁଲା।
ମୁଁ ଟିକେ ବର୍ଷକୁ ଥରେ ଆସେ, 10 ଦିନ ମାନ ଆସେ। ଏ କିମ୍ଭୀରାଣୀଙ୍କ ମାର ଏଠି ମୁଁ 10 ଦିନ ଏରକମ ଦେଉରି କାମ କରେ। ଯାହା ପଇସା ହୁଏ ନେଇକି ମାଲିକଙ୍କୁ ଦିଏ।
କିମ୍ଭୀରା ହୁଡ଼ି କାହିଁକି ଏଇଟା ନାମକରଣ କେମିତି, କ'ଣ ଐତିହ୍ୟ ରହିଛି?
ମୁଁ ଗୁରୁଜନମାନଙ୍କୁ ଯେ ଆଉ ଏଠିକାର ବାବା ଯେଉଁମାନେ ଚାଲିଗଲେଣି ତାଙ୍କୁ ପଚାରିଥିଲି। ସିଏ କୁହନ୍ତି ଯେ ଏଇ କିମ୍ଭୀର ଆଗରୁ ଏତେ ଯାଏଁ ପାଣି ଆସିଥିଲା, ସେ ପାଣି ଶୁଖିଗଲା, ସେଇଠି କିମ୍ଭୀର ପଥର ହେଇଗଲେ। ପୁଣି ତାଙ୍କ କତିକି ପାଣି ଆଉ ଥରେ ଆସିବ, ଯେବେ ହଉ ଆସିଲେ ସେମାନେ ସେ ସମୁଦ୍ରକୁ ଚାଲିଯିବେ।
ଆଚ୍ଛା, ଯେଉଁ ମକରରେ କେମିତି କ'ଣ ମେଳା ଆୟୋଜନ ଏଠି ହୁଏ?
ମକରର ଏଇଠି ମେଳା ତାଙ୍କର ବସାନ୍ତି। ଏଇ ବାଲିଯୋଡ଼ା ଗାଁର ଜଣେ ମାଲିକ ଅଛି, ସେ ମାଲିକ ଚୌଧୁରୀ ବୁଢ଼ା। ସେ ଚୌଧୁରୀ ବୁଢ଼ା ହେଲା ଏଠିକାର ମାଲିକ। ଆମେ ବି ଛୁଆଟି କତିରୁ ବୁଝୁଛେ, ଆସୁଛେ ଯାଉଛେ, ଆଉ ସେଇ କରନ୍ତି। ଆଉ କିମ୍ଭୀରା ତେବେ ବି ଏବେ ମେଳାଟା ଜୋରସୋର ଚାଲିଛି।
କେତେ ଦିନ ଧରିକି ହୁଏ?
ମେଳା 7 ଦିନ ହୁଏ ମେଳା, ଆଉ 3 ଦିନ ଏଇରକମ ଫଳସର ହେଇକି 10 ଦିନ ମେଳା ହୁଏ।
କୁମ୍ଭୀରାହୁଡ଼ି ମା କୁମ୍ଭୀରାବୁଢ଼ୀ ଠାକୁରାଣୀଙ୍କ ମେଳା ଏଠି ଆଜିକୁ 54 ବର୍ଷ ହେଲା ଚାଲି ଆସିଛି। ତ ମୁଁ କହିବି ବର୍ତ୍ତମାନ ଯେ ଆମର ଏଇଠି ଲୋକ ସଂଖ୍ୟା ବହୁତ ହୁଏ, ମାନେ ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ବାଲେଶ୍ୱର, ଭଦ୍ରକରୁ ବି ଲୋକ ଆସିକି ଏଠି ଆମର ମେଳା ଉପଭୋଗ କରିକି ଯାଆନ୍ତି। ଏଇଠି ଆମର କୁମ୍ଭୀରାହୁଡ଼ି ଗୋଟେ ଏମିତିକା ଜାଗା ଯେ ଆମର ସତଯୁଗରେ ଯେତେବେଳେ ଥିଲା, ଆମର କୁମ୍ଭୀର ଯେଉଁଠିକି ସବୁଆଡ଼େ ଡେଇଁ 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 ଆସି ସବୁ ପାହାଡ଼ ପାର ହେଇ ଆସିକି ଲାଷ୍ଟରେ ଏଇ ଖଡ଼ିଆବସା ଆମର ପାହାଡ଼ରେ ରହିଗଲା। ସେଦିନଠୁ ଆଜି ପର୍ଯ୍ୟନ୍ତ ଆମର କୁମ୍ଭୀରାହୁଡ଼ି ନାଁରେ ସ୍ଥାପିତ କରାହେଇଛି ଆଉ ନାମିତ କରାହେଇଛି କୁମ୍ଭୀରାହୁଡ଼ି। ଆଉ ମୁଁ ହେଲି ଆମର ମା କୁମ୍ଭୀରାହୁଡ଼ି।
କେତେ ଦିନ ଧରିକି ମେଳା ଆୟୋଜନ?
ଏଇଟା ଆମର ହୁଏ 15 ତାରିଖ ପାଖରୁ 23 ତାରିଖ, 9 ଦିନ ହୁଏ। ଆଉ ମୁଁ ହେଲି ଆମ ମା କୁମ୍ଭୀରାବୁଢ଼ୀ ଠାକୁରାଣୀ ପରିଚାଳନା କମିଟିର ପ୍ରେସିଡେଣ୍ଟ। ତ ମୁଁ ବର୍ତ୍ତମାନ ଆଉ ବିଶେଷ କିଛି କହିବିନି, କାରଣ ମୁଁ ଟିକେ ବ୍ୟସ୍ତ ଥିବାରୁ।
ଏହି ମକର ମେଳାରେ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିବା ସହ ନିଜର ବ୍ୟବସାୟ ମଧ୍ୟ କରିଥାନ୍ତି। ମକର ମେଳାକୁ ଦୃଷ୍ଟିରେ ରଖି କୁଶଳଦା ପୋଲିସ ଫାଣ୍ଡି ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ମେଳା କମିଟି ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।